ବେଗୁନିଆରେ ସ୍କୁଲ ହଷ୍ଟେଲରେ ଛାତ୍ରଙ୍କୁ ବେଡି ପକାଇବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରିର ସରକାରୀ ଉନ୍ନୀତ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ। ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ସତ୍ୟରଞ୍ଜନ ଭୂଇଁଆ ଉଭୟଙ୍କୁ ନିଲମ୍ବନ କରିଛନ୍ତି। ଗତକାଲି ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିଲା। ଏହାପରେ ଉପଜିଲ୍ଲାପାଳ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ମଙ୍ଗଳ ଅଧିକାରୀଙ୍କ ତଦନ୍ତ ହେବା ଦ୍ୱାରା ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ବାଗୁଡ଼ାଇ ଏବଂ ସହକାରୀ ଶିକ୍ଷକ ଯତୀନ୍ଦ୍ର ପରିଡ଼ାଙ୍କୁ ନିଲମ୍ବିତ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ଘଟଣାରେ ଛାତ୍ରଙ୍କ ବାପାଙ୍କୁ ପୋଲିସର ପଚରାଉଚରା ଜାରି ରହିଛି।
ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ନିଲମ୍ବନ କରାଯାଇଛି। ଜଣେ ହେଉଛନ୍ତି ରଘୁନାଥ ବଗୁଡ଼େଇ, ହେଡ଼ମାଷ୍ଟର ତଥା ସୁପରିଟେଣ୍ଡେଣ୍ଟ, ଏବଂ ଆଉ ଜଣେ ହେଉଛନ୍ତି ଯତୀନ ପରିଡ଼ା, ଆସିଷ୍ଟାଣ୍ଟ ଟିଚର। ତାଙ୍କର ଭୂମିକା ନେଗ୍ଲିଜେନ୍ସ ଦେଖେଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଯାହା ବି କରିବାର ଥିଲା, ସେଇଟା ସେ କରିନାହାନ୍ତି। ପ୍ରଥମେ ତ ସୁପରିଟେଣ୍ଡେଣ୍ଟ ହିସାବରେ ତାଙ୍କର ଅବହେଳା ସେ କରିଛନ୍ତି, ତାଙ୍କ ଦାୟିତ୍ୱରେ ଠିକ୍ରେ ଦାୟିତ୍ୱ ଦେଇନାହାନ୍ତି। ଆସିଷ୍ଟାଣ୍ଟ ଟିଚର ତାଙ୍କର ବି ଦାୟିତ୍ୱ ରହିଥିଲା। ଯେହେତୁ ଆମର ପ୍ରଧାନ ଶିକ୍ଷକଙ୍କର ଆବସେଣ୍ଟ ଥିଲା, ତେଣୁ ତାଙ୍କ ଆବସେନ୍ସରେ ୟାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଥିଲା ଯେ ସ୍କୁଲରେ ବା ହଷ୍ଟେଲରେ କେମିତି ଆମର ଶୃଙ୍ଖଳିତ ହେଇପାରିବେ, ତା ପାଇଁ ଯାହା ବି ଇନଷ୍ଟ୍ରକ୍ସନ୍ ମୋତେ ମିଳିଛି, ମୁଁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇଛି। ତଦନ୍ତରେ ତ ଅଛି ଯେ କିଛି ସମୟ ପୂର୍ବରୁ ପଡ଼ିଥିଲା। ମୁଁ ଏକ୍ଜାକ୍ଟ ମୋତେ ଜଣା ନାହିଁ, କିନ୍ତୁ ଚାବିଟା କିଛି ସମୟ ପୂର୍ବରୁ ପଡ଼ିଥିଲା।